ହଁ, ଏଇଟା। ପ୍ରଧାନମନ୍ତ୍ରୀ ବିଲକୁଲ ଦେଖୁଛନ୍ତି ଦୃଶ୍ୟ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପରେ ଫେରୁଛନ୍ତି, ଦିଲ୍ଲୀ ଅଭିମୁଖେ ବାହାରୁଛନ୍ତି। ଏ ହେଉଛି ଶାସ୍ତ୍ରୀ ନଗର ଦୃଶ୍ୟ, ଯେତେବେଳେ ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଓଡ଼ିଶାରେ ଏକ ନୂଆ ସରକାର ହେବ, ବିଜେପି ସରକାର ହେବ ଏବଂ ସେଥିରେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବେ କହିଥିଲେ ଏବଂ ସେଇ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ଯୋଗ ମଧ୍ୟ ଦେଇଛନ୍ତି। ଏବଂ ଯାହା କହୁଥିଲେ, ଆପଣ ଦେଖୁଛନ୍ତି, ହେଉଛି କାରକେଡ୍। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫେରୁଛନ୍ତି। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପ୍ରଥମେ ମୋଦି ବାହାରି ସାରିଥିଲେ ଜନତା ମଇଦାନରୁ ବାହାରି, ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। କ'ଣ କି?
ସବୁ ଏୟାରପୋର୍ଟ ଯିବେ।
ଏଟା ଟିକେ ୱାଇଡ୍ରେ ନଉନ, ଭଲ ଲାଗିବ। ୱାଇଡ୍ରେ ଗାଡ଼ି ଗୁଡ଼ା ଅଧିକ ଅଛି। ଅତୁଲ୍ୟ, ଅତୁଲ୍ୟ। ରାଜ୍ୟପାଳ ଗଲେ। ରାଜନାଥ ସିଂ, ରାଜନାଥ ସିଂ 4074। ଲାଷ୍ଟ ଗଭର୍ଣ୍ଣର ଭାଇ, ଏଇ ଗାଡ଼ିଟାରେ ଗଭର୍ଣ୍ଣର ଅଛନ୍ତି। ରଘୁବର ଦାସ, ରଘୁବର ଦାସ, ରଘୁବର ଦାସ, ରଘୁବର ଦାସ।